ତ ଜିଓ ଆଣିଛି ଗୋଟେ ଜବରଦସ୍ତ ଅଫର୍, ଯେଉଁ ଅଫର୍ ସାହାଯ୍ୟରେ ଆପଣ ଯଦି ଭାଇ ଭଉଣୀ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଗୋଟେ ଅଫର୍ ଆସିଛି, ତ ଆପଣ 1 ଇୟର୍ ରିଚାର୍ଜ ଫ୍ରିରେ ପାଇପାରିବେ, କିଛି ଗିଫ୍ଟ ହାମ୍ପର ପାଇପାରିବେ ଆଉ ଜିଓ ସାବନ ପ୍ରୋର ମାନେ ଯେଉଁ ପ୍ରୋର ପ୍ରିମିୟମ୍ ସର୍ଭିସ୍ ତାହା ମଧ୍ୟ ପାଇପାରିବେ। ତ ସବୁଠୁ ବଡ଼ କଥା ହେଉଛି ଗୋଟେ ବର୍ଷର ଫ୍ରି ରିଚାର୍ଜ ପାଇପାରିବେ। ଏଇଟା ମୁଁ ଜିଓ ଆପ୍ଲିକେସନ୍ରେ, ମାଇ ଜିଓ ଆପ୍ଲିକେସନ୍ରେ ଦେଖୁଛି, କୌଣସି ଫ୍ରଡ଼୍ କରିକି ଦେଖାଉନି। ଯଦି ଜିଓକୁ ବି ଲୋକ ଫେକ୍ କହିଦେବେ, ତାହେଲେ ଆପଣଙ୍କ ପାଖରେ ଯେଉଁ ଜିଓ ସିମ୍ ଅଛି ତାକୁ ବି ଫେକ୍ କହିବାକୁ ଠିକ୍ ହେବ। ତ ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆପଣ କେମିତି ଗୋଟେ ବର୍ଷର ଫ୍ରି ରିଚାର୍ଜ ପାଇବେ ସେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଯଦି ଆପଣ ଟିକଟକ୍ ଦେଖୁଥିଲେ ଆଉ ଅନଇନଷ୍ଟଲ୍ ବ୍ୟାନ୍ ହେଲା ପରେ ଆପଣ ଟିକଟକ୍କୁ ମିସ୍ କରୁଛନ୍ତି, ତ ସେଇଭଳିଆ ଗୋଟେ ଆପ୍ଲିକେସନ୍ ଅଛି ଯାହାର ନାଁ ଫର୍ ଫନ୍, ଯେଉଁଥିରେ ବି ଟିକଟକ୍ ଭଳିଆ ଭିଡ଼ିଓ କରିପାରିବେ, ଭିଡ଼ିଓ ବନେଇ ପାରିବେ। ଟାଇଟଲ୍କୁ ଟଚ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ତୁରନ୍ତ ମିଳିଯିବ 50 ଟଙ୍କା ଆଉ ତାକୁ ଆପଣ ପେଟିଏମ୍କୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଆଉ ଏଥିରେ ଆପଣ ବହୁତ ବଢ଼ିଆ ଭିଡ଼ିଓ ବନେଇକି ଦେଖି ମଧ୍ୟ ପାରିପାରିବେ ଆଉ ଫଲୋଅର୍ ବଢ଼େଇକି ମଧ୍ୟ ପଇସା ମଧ୍ୟ ଇନକମ୍ କରିପାରିବେ। ତ ଫାଷ୍ଟ ଆପଣଙ୍କୁ ସେ ଫ୍ରିରେ ରିଚାର୍ଜ ପାଇବା ପାଇଁ ଆପଣଙ୍କୁ ସିମ୍ପଲ୍ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଦେଖାଉଛି। ତ ସିମ୍ପଲ୍ ଫାଷ୍ଟ ଆପଣଙ୍କର ନିଜର ମାଇ ଜିଓ ଆପ୍ଲିକେସନ୍ ଖୋଲିବା ପାଇଁ ପଡ଼ିବ। ମାଇ ଜିଓ ଆପ୍ଲିକେସନ୍ ଖୋଲିବେ। ତ ଯେତେବେଳେ ମାଇ ଜିଓ ଆପ୍ଲିକେସନ୍ ଖୋଲିବେ, ଆପଣଙ୍କୁ ଉପରେ ଅପସନ୍ ଏମିତି ମିଳିବ। ଏମିତି ସ୍ୱାଇପ୍ କରିଦେବେ, ଲେଖା ହେଇଥିବ ଜିଓ ଏନଗେଜ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲେଖା ହେଇଥିବ ବିଗ୍ ରିୱାର୍ଡ଼। ତ ଏଇ ଜିଓ ଏନଗେଜ୍ ଭିତରେ ବିଭିନ୍ନ ପ୍ରକାର ଗେମ୍ ଚାଲିଥାଏ। ଡେଲି ଆପଣ 500 MB, 1 GB ପର୍ଯ୍ୟନ୍ତ ଫ୍ରିରେ ଜିତିପାରିବେ। ପ୍ଲସ୍ ଏବେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଅଫର୍ ମୁଁ ଆପଣଙ୍କୁ କେବଳ ଦେଖିବି। ତ ସିମ୍ପଲ୍ ଏଇଭଳିଆ ଗୋଟେ ବ୍ୟାନର୍ ଶୋ କରୁଥିବ। ତାପରେ ଆପଣ କ୍ଲିକ୍ କରିକି ଷ୍ଟାର୍ଟରେ କ୍ଲିକ୍ କରିବେ। ତ ଷ୍ଟାର୍ଟରେ ଯେତେବେଳେ କ୍ଲିକ୍ କରିବେ, ଲେଖା ହେଇଥିବ ଆପ୍ ଲୋଡ଼ିଂ। ତାପରେ ତଳେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ରେ କିଛି ଅପସନ୍ ଦେଖେଇବ, ଲେଖା ହେଇଥିବ "I am Indian citizen, 18 year above", ଠିକ୍ ଚିହ୍ନ ମାରିକି ଗୋରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ନିଜର ନିକ୍ ନେମ୍ ଦେବେ। ତ ଧରାଯାଉ ମୋ ନାଁ ରହୁଛି ନନ୍ଦୁ, ମୁଁ ନନ୍ଦୁ ଦେଇଦେଇକି ଠିକ୍ ଚିହ୍ନ ମାରିଦେଲି। ତାପରେ ଆପଣଙ୍କୁ ଦେଖନ୍ତୁ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଉଛି, ଯେମିତି ଇନଭାଇଟ୍ your ଫ୍ରେଣ୍ଡକୁ ଇନଭାଇଟ୍ କରିପାରିବେ, ଆପଣଙ୍କ ୟୁନିକ୍ କୋଡ଼୍କୁ ଆପଣଙ୍କ ସାଙ୍ଗ ସହିତ ସେୟାର କରିପାରିବେ ଆଉ ଆପଣ ସାଙ୍ଗ ଆଉ ଆପଣ ଖେଳିପାରିବେ। ଖେଳିକି ଯଦି ଆପଣଙ୍କର ଠିକ୍ କୋଶ୍ଚିନ୍ ଆପଣ ଠିକ୍ ସେ ମାନେ ଠିକ୍ ଠାକ୍ କୋଶ୍ଚିନ୍ ଦୁଇ ଜଣ ଯାକ ସେମ୍ ଆନ୍ସର୍ ଦେଇଦେଲେ, ତାହେଲେ ଆପଣଙ୍କୁ ଜିଓ ଡାଟା ଆଉ ସେଲିବ୍ରେସନ୍ ପ୍ୟାକ୍ ଡେଲି ଆପଣଙ୍କୁ ଡେଲି ଜିତିପାରିବେ। ଡେଲି ପ୍ଲସ୍ 1 ଇୟର୍ ଫ୍ରିରେ ରିଚାର୍ଜ ଜିତିପାରିବେ, ଯେଉଁଟାକି ଭିଡ଼ିଓ ଷ୍ଟାର୍ଟରେ ମୁଁ କହିଲି। ତ ସିମ୍ପଲ୍ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ପ୍ରାଇଜ୍ ଦୁଇଟା ଅପସନ୍ ଆପଣଙ୍କୁ ମିଳିବ। ସବୁଦିନ ଖେଳ ହେଉଛି, ସବୁଦିନ ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଖେଳ ଚାଲିବ ବୋଧେ। ତାପରେ ଆପଣଙ୍କୁ ଦେଖିପାରିବେ ଗୋଟେ ହେଉଛି ଇନଭାଇଟ୍ ଆଉ ଗୋଟେ ହେଉଛି ଜଏନ୍। ଇନଭାଇଟ୍ କଲେ ଆପଣ ସାଙ୍ଗ ଇତ୍ୟାଦିକୁ କୋଡ଼୍ ସେୟାର କରିବେ, ଆପଣ ସାଙ୍ଗ ଆଉ ଆପଣ ଖେଳିପାରିବେ। କିନ୍ତୁ ଜଏନ୍ରେ କ୍ଲିକ୍ କଲେ ଆପଣଙ୍କୁ ରେଣ୍ଡମଲି କୌଣସି ଅନଲାଇନ୍ ପ୍ଲେୟାର ସହିତ ଖେଳିବା ପାଇଁ ପଡ଼ିବ। ତ ଏବେ ମୁଁ ଜଏନ୍ରେ କ୍ଲିକ୍ କରିଦେଉଛି, ଦେଖିବା କିଏ ଗୋଟେ ରେଣ୍ଡମଲି ଆସୁଛି କି ନାହିଁ। ନହେଲେ ସରି, କଟିଗଲା। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଇନଭାଇଟ୍ କଲେ ଆପଣ ଇନଭାଇଟ୍ କରିବେ, ଆପଣଙ୍କ ସାଙ୍ଗ ଆପଣ ଖେଳିବେ। ଜଏନ୍ରେ କ୍ଲିକ୍ କଲେ ଆପଣଙ୍କ ସାଙ୍ଗ କୋଡ଼୍ ଏଠି ପୁଟ୍ କରିବା ପାଇଁ ପଡ଼ିବ। ଆପଣ ସାଙ୍ଗ ଧରାଯାଉ କୋଡ଼୍ ପୁଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ରାଇଜେସ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପ୍ରାଇଜେସ୍ ଦେଖାହେବ। ଦେଖିପାରୁଥିବେ, ଗୋଟେ ବର୍ଷର ଫ୍ରିରେ ରିଚାର୍ଜ ଜିତିପାରିବେ, ସେଲିବ୍ରେସନ୍ ଭାଉଚର୍ 500 ଟଙ୍କାରେ ଜିତିପାରିବେ, ମେମ୍ବରସିପ୍ ଫ୍ରିରେ ଜିତିପାରିବେ, ସେଲିବ୍ରେସନ୍ ଭାଉଚର୍ 50 ଟଙ୍କା ଜିତିପାରିବେ କିମ୍ବା ଆପଣ ଡେଲି 3 ଅଗଷ୍ଟ ପର୍ଯ୍ୟନ୍ତ ଡେଲି ଡାଟା ଜିତିପାରିବେ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ମୋବାଇଲ୍ ନେଇକି ଆସୁଛି, ସେଥିରୁ କୋଡ଼୍ ପକାଇକି ଖେଳିବା। ତ ରାଇଟ୍ ସାଇଡ଼୍ରେ ମୁଁ ଗୋଟେ ମୋବାଇଲ୍ ନେଇକି ଆସିଛି, ସେଥିରେ ମୁଁ ସେଠି ମଧ୍ୟ ମାଇ ଜିଓ ଆପ୍ଲିକେସନ୍ରେ ସେଟ୍ କରିଦେଇଛି। ତ ଇନଭାଇଟ୍ ଉପରେ କ୍ଲିକ୍ କଲି ମୋର ଫାଷ୍ଟ ମୋବାଇଲରେ, ଯେଉଁଟାକି ମେନ୍ ସ୍କ୍ରିନ୍ରେ ଅଛି, ଯେଉଁଟା କୋଡ଼୍ ମୁଁ ଲେଫ୍ଟ ସ୍କ୍ରିନ୍ରେ ପୁଟ୍ କରୁଛି। ଲେଫ୍ଟ ସ୍କ୍ରିନ୍ରେ ଜଏନ୍ରେ କ୍ଲିକ୍ କଲି। ତାପରେ କୋଡ଼୍ ଦେବି ମୁଁ 9BEB29। ତାପରେ ଏମିତି ଆପଣ ଖେଳିପାରିବେ, ଯେମିତି ଲୁଡ଼ୋ ଗେମ୍ରେ ଜଏନ୍ ଆଉ କ୍ରିଏଟ୍ ରୁମ୍ କରିକି ଖେଳନ୍ତି, ତ ସେମିତି ଖେଳିପାରିବେ। ତାପରେ ଆପଣଙ୍କର ଜଏନ୍ରେ କ୍ଲିକ୍ କରିବେ, ତଳେ ଅଛି ଜଏନ୍, ଜଏନ୍ ନାଉରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ, ଦେଖିପାରୁଥିବେ, ଖେଳ ମ୍ୟାଚ୍ କରିଗଲା। ତ ଏବେ ଗୋଟେ ଜଷ୍ଟ ଟ୍ରାଏଲ୍ ପାଇଁ ଆମେ ଖେଳିବା, ଦେଖିବା କେତେ କ'ଣ ମାଲ ଉଠି ପାରୁଛି। ତ ଷ୍ଟାର୍ଟ ଗେମ୍ରେ କ୍ଲିକ୍ କଲେ ତାପରେ 3 ମିନିଟ୍ ଗେମ୍ ଷ୍ଟାର୍ଟିଂ ହେଉଛି। ତ ଭଲକି ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ୟୁଟୋରିଆଲ୍ କରିକି ଭାବିଥିଲି ଟ୍ୟୁଟୋରିଆଲ୍ କରିକି ଦେଖେଇବିନି, କିନ୍ତୁ ଯଦି ଟ୍ୟୁଟୋରିଆଲ୍ ନ କରିକି ଦେଖାଉଛି, ଆପଣ ଦେଖିପାରୁଥିବେ। ତାପରେ question, who is book worm? Player one, player one. ତ ସିମ୍ପଲ୍ ଆପଣ ଦୁଇଟା ଯାକ ସେମ୍ କ୍ଲିକ୍ କଲେ ତାପରେ ଦେଖିବା କ'ଣ ହେଉଛି। ନେଟ୍ ଭାଇ ସ୍ପିଡ଼ ଦରକାର। ତାପରେ ତ who farts burps the loudest? Player two. ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଦେଖିବେ, କ୍ୱେଶ୍ଚନ୍ ଦେଖିକି ଆନ୍ସର୍ କ୍ଲିକ୍ କରିବେ। ତାପରେ ଠିକ୍ସେ ରେଜଲ୍ଟ ବାହାରିବ, ତାପରେ ଯାଇକି ଦେଖେଇବ କ'ଣ ହେଉଛି। Who is more likely to turtle, ମାନେ ଆପଣଙ୍କ ଭାଇ ଭଉଣୀ ବିଷୟରେ କିଛି କ୍ୱେଶ୍ଚନ୍ ପଚାରୁଛି। ତାପରେ ଆପଣଙ୍କୁ ପ୍ଲେୟାର ୱାନ୍, ପ୍ଲେୟାର ଟୁ। ତାପରେ ଆପଣଙ୍କର ଦେଖିବା କେତେ ହେଉଛି। ତ ମୁଁ ଗୋଟେ ରେଣ୍ଡମଲି କିଛି ବି ସିଲେକ୍ଟ କରିଦେଉଛି, ଆପଣ ଦେଖିକି ସିଲେକ୍ଟ କରିବେ। ମାନେ ଯିଏ ଯାହା ଭିତରକୁ, ଯିଏ ଯାହା ବିଷୟରେ କିଛି କ୍ୱେଶ୍ଚନ୍ ପଚାରୁଛି, ଯେଉଁଟାକି ଆପଣ ଇଂଲିଶରେ କ୍ୱେଶ୍ଚନ୍ ଦେଖିପାରୁଥିବେ। ନହେଲେ ଆପଣ ଯଦି ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ ମାଇ ଜିଓ ଆପ୍ଲିକେସନ୍ରେ ସେଟିଂରେ ଯାଇକି ଲାଙ୍ଗୁଏଜ୍ ଚେଞ୍ଜ କରିକି ମଧ୍ୟ ଦେଖିପାରିବେ। ତାପରେ ଠିକ୍ ଠିକ୍ ଚିହ୍ନ ମାରିଦେଲେ କ୍ୱେଶ୍ଚନ୍ 5 କମ୍ପ୍ଲିଟ୍ ହେଇଗଲା। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ତାପରେ ଦେଖିବା କ'ଣ ସେ ରାଣ୍ଡମଲି ପ୍ରାଇସ୍ ଦେଉଛି କି ଜିଓର ମାନେ ଟର୍ମସ୍ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ସବୁ କିଛି ଡିଟେଲ୍ ଦେଖିବା। ତ ଆଉ ଗୋଟେ ସେକେଣ୍ଡ ରହିଲା। ତ ଏହାର ହେଉଛି ମତଲବ ହେଉଛି ଆପଣ ଦୁଇ ଜଣ ଦୁଇଟା ଯାକ ଯେତିକି କ୍ୱେଶ୍ଚନ୍ ପଚାରିବ, ସବୁକିଛି ସେମ୍ ଆନ୍ସର୍ ଦେବା ଦରକାର। ତେଣୁ ଦୁଇ ଜଣ ଯାକ ଦୁଇଟା ମୋବାଇଲ ପାଖରେ ରଖିବେ, ସବୁକିଛି ଆନ୍ସର୍ ସେମ୍ ଦେବେ। କିନ୍ତୁ ମୁଁ ସେମ୍ ଦେଇନାହିଁ, କାରଣ 100% ଜିଓ ଜାଣିଯିବ ଯେ ଏଇଟା ହେଉଛି ସ୍ପାମ୍ ଚାଲିଛି। ଦୁଇଟା ଯାକ ମୋବାଇଲ ପାଖରେ ଅଛି, କାରଣ ମୋର ଯେଉଁ ଦୁଇଟା ନମ୍ବରରେ ମୁଁ ସେଟ୍ କରିଛି, ସବୁଗୁଡ଼ା ଗୋଟେ ଡିଭାଇସ୍ରେ ଲଗଇନ୍ ହେଇଛି। ତେଣୁ କୁଆଡ଼େ ସସ୍ପେଣ୍ଡ କରିଦେବ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଭୁଲ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି। ତ ଆପଣଙ୍କୁ ଦୁଇ ଜଣ ଯେଉଁ ଖେଳିବେ, ଦୁଇ ଜଣ ଯାକ ସେମ୍ କ୍ୱେଶ୍ଚନ୍ ଆନ୍ସର୍ ଦେବା ଦରକାର। ତେଣୁ ଦୁଇଟା ମୋବାଇଲ ଯଦି ପାଖରେ ଥିବ, ତାହେଲେ ଦୁଇଟା ଯାକ ମୋବାଇଲରେ ଆପଣ ସେମ୍ କ୍ୱେଶ୍ଚନ୍ ଆନ୍ସର୍, ମାନେ ଦୁଇ ଜଣ ଯାକ ଭାଇ ଭଉଣୀ ଦୁଇ ଜଣ ଯାକ ସେମ୍ ଦେବା ଦରକାର। ତାପରେ ଆପଣ ଧରାଯାଉ କ୍ଲେମ୍ ରିୱାର୍ଡ଼ରେ କ୍ଲିକ୍ କରିଦେଲେ। କ୍ଲେମ୍ ରିୱାର୍ଡ଼ରେ କ୍ଲିକ୍ କରିଦେଲେ ଆପଣ ଦେଖିପାରୁଥିବେ ସେଲିବ୍ରେସନ୍ ଭାଉଚର୍ ୱର୍ଥ ରିଚ୍ 50 ଟଙ୍କା। 50 ଟଙ୍କାର ଭାଉଚର୍ ମିଳିଛି, ଯେଉଁ ଭାଉଚର୍ ଆପଣ ନେଇକି କ୍ଲେମ୍ କରିପାରିବେ କୌଣସି ପାଖରେ ଯେଉଁ ଜିଓର ରିଟେଲ୍ ଷ୍ଟୋର୍ ଅଛି, ସେଥିରେ କ୍ଲେମ୍ କରିପାରିବେ। ନହେଲେ ଆପଣ ପ୍ଲେ ଏଗେନ୍ରେ କ୍ଲିକ୍ କରିକି ଆଉ ଥରେ ମଧ୍ୟ ପ୍ଲେ କରିପାରିବେ। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ କିଛି ଏଇଭଳିଆ ଇନଫର୍ମେସନ୍ ଦେଖିବା ପାଇଁ। ତ ପ୍ରାଇଜେସ୍ ଉପରେ କ୍ଲିକ୍ କଲେ, ମାଇ ୱିନିଂ ଉପରେ କ୍ଲିକ୍ କଲେ ଯେଉଁ ଅଛି ଆପଣ ମୋତେ ମିଳିଛି ଆମାଜନ୍ର, ସରି, ଆମାଜନ୍ର ଯେଉଁ ଲିଙ୍କ୍ ମୋତେ ମିଳିଛି ଆଉ ଏଇ ଯେଉଁ କପି ମିଳିଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ମୁଁ ଯେଉଁ ଏଇ କୋଡ଼୍ଟାକୁ କପି କରି ପେଷ୍ଟ କରିବି, ତାହେଲେ ମୋତେ 50 ଟଙ୍କାର ଡିସକାଉଣ୍ଟ ମିଳିଯିବ ଆମାଜନ୍ରେ। ତ ଇଏ ରହୁଛି କିଛି ଟ୍ରିକ୍ସ, ଯେଉଁଟାକି ଜିଓର celebration pack what to grab ଉପରେ କ୍ଲିକ୍ କଲେ ଏଇସବୁ ଭାଉଚର୍ ଆପଣଙ୍କୁ ମିଳିଯିବ ଫ୍ରିରେ। ତ ଗେମ୍ ଖେଳନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜିଓ ତରଫରୁ ବିଭିନ୍ନ ପ୍ରକାର ପ୍ରାଇଜେସ୍ ଜିତନ୍ତୁ। ତ ଭିଡ଼ିଓ ଭଲ ଲାଇକ୍ କରିବା ସହିତ ଥରେ ଜିଓ ଏନଗେଜ୍ ଉପରେ କ୍ଲିକ୍ କରିକି ବିଭିନ୍ନ ପ୍ରକାର ଗେମ୍ ଦେଖିବାକୁ ମିଳିବ, ସବୁଥିରୁ କିଛି କିଛି ଟ୍ରାଏ କରିଦିଅନ୍ତୁ। ତ ରହୁଛି,